ତ ସେ ଜାଗାରେ ଆମେ ହଠାତ୍ ଫୋନ୍ କଲେ, ମାରିଦେଲେ ଆମକୁ, ଦୌଡ଼ ଦୌଡ଼ ବୋଲେ। ଆମେ ଦୌଡ଼ିଲୁ, ଦୌଡ଼ିଲା ବେଳେ ତିନିଟା ପଡ଼ିଥାନ୍ ରକ୍ତରେ ଏକଦମ ଜୁଡ଼ୁବୁଡ଼ୁ ହେଇକିରି। କିଏ ନାଇଁ ପଳେଇଥିଲେ ସେମାନେ ପିଟି ପାରି। ସେ ଯେନ୍ ଝିଅଟା ଆମର ସେ ମମତା ମେହେର, ଆଉ ତାର ଝିଅଟା ଶ୍ରେୟା, ଛୋଟ ଝିଅଟେ ଶ୍ରେୟା ମେହେର, ଆଉ ଗୋଟେ ତାର ନାଁଟା କାଣା, ତାଙ୍କର ଶାଲିଟେ, ସେ ଆମର ଯେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କର ଭଉଣୀଟେ, ସେ ବି ଯାଇଥିଲେ ଆଜି ନା ରୁହନ୍ତି ସେନ। ସେ ଆଜି ଆସିଥିଲେ ସେନିକି, ଆଉ ସେ ତାକୁ ବି ମାଡ଼ ହେଇଛି। ତିନି ଜୋରରେ ଏକଦମ ପଡ଼ିଥିଲେ। ତାପରେ ଆମେ ସମସ୍ତଙ୍କୁ ପଡ଼ୋଶୀଙ୍କୁ ଡାକିଲୁ, ଡାକି ଡୁକା କରି ତାପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ, ପୋଲିସ ସମସ୍ତଙ୍କୁ ଡକା ହେଲା। କିନ୍ତୁ କିଏ ଆସିବା ପୂର୍ବରୁ ତାପରେ ଆମେ ଗାଡ଼ି ଧରିକି ପଳେଇ ଆସିଲୁ ହସ୍ପିଟାଲକେ।
କିଏ କାଣା ଜଣା ପଡ଼ିଲା, କିଏ ଆକ୍ରମଣ କଲା?
ମୁଁ ତ ଜାଣି, ସେ କହୁଛନ୍ତି ଆମେ ଚିହ୍ନିଛୁ ବୋଲୁଛନ୍ତି, ଜାଣିଛୁ ବୋଲୁଛନ୍ତି।
ଜଣେ ଥିଲେ କି ଆଉ ଅଧିକା ଜଣେ ଥିଲେ?
ଜଣେ ଥିଲା ବୋଲୁଛନ୍, ଆଉ ଆମେ ଜାଣିଛୁ ତାକେ ବୋଲୁଛନ୍, କାରଣ ନାଁ ଗୋଟେ କହୁଥିଲେ ସେ।
ତ ଏଥିରେ କାଣା ପୂର୍ବ ଶତ୍ରୁତା କିଛି ଅଛି କି ଲୁଟ୍ ଉଦ୍ୟମ ହେଇଛେ ବୋଲି ଜଣା ପଡୁଛି?
ଜଣା ନାଇଁ ପଡ଼ବାର କିଛି। ପୂର୍ବ ଶତ୍ରୁତା ନିଶ୍ଚିତ ଥିବା, ଏତେ ଜୋରରେ ନିଶଂସ ଜଣେ ନାଇଁ ହେଇପାରେ, କିଛି ଗୋଟେ ଥିବା ତାଙ୍କର ଭିତରେ। ଆଉ ଲୁଟ୍ ବୋଲି କହି ନାଇଁ ହେବାର କି ସତ ଦୁଇଟା ତେନେ ମିଶାମିଶି ବେଲେ ଲାଗଲା ତାମାନେ।
ଆପଣ ପାଖ ପଡ଼ୋଶୀ ଜଣେ, ଏଇ ପ୍ରକାର ଘଟଣା ମାନଙ୍କୁ ଆପଣ କେନ୍ତା କି ଦେଖୁଛନ୍? ବଲାଙ୍ଗୀରରେ କେନ୍ତା ହଉଛି?
ଏଇଟା କିନ୍ତୁ ରେୟାର ଆଜ୍ଞା, ମୁଇଁ ଏଇସବୁ ଘଟଣା ନାଇଁ ମୋର ଜୀବନରେ ନାଇଁ ଦେଖିଥାଇ ପାଖେ। କାହିଁ ମୁଇଁ ଏନ୍ତା ଘଟଣାଟେ ଘଟବା ବୋଲି ଆମେ କେବେ ଚିନ୍ତା ବି ନାଇଁ କରିଥାଇ। ପୁରା ଅମାନୁଷିକ, ପୁରା ଏକଦମ ନୃଶଂସ ଯାହା କହେସନ୍, ଆଉ ଏତେ ନୃଶଂସ ମଣିଷ ନାଇଁ ହେବାର କଥା।